ତ ଭାଇମାନେ, ଆଜି ଆମେ ଦେଖବାର୍ ଲାଗି ବାହାରି ଗଲୁ ଭାଲୁ ଛତିଶଗଡ଼ ବାଗବାହାର ଚଣ୍ଡୀ ମନ୍ଦିର, ଯେନ୍ଟା କି ଆମେ କେନ୍ତା କଲୁ ଆର୍ ଦେଖଲୁ କି ନି ଦେଖି ସବୁ ନିଶ୍ଚୟ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାମୁ। ଚାଲ ଦେଖମା, ଷ୍ଟାର୍ଟ କରୁ। हो जाएगा। ତ ଇନ ଆମେ ଦେଖବାର୍ ଲାଗି ପାଇଲୁ ଭାଇମାନେ, ଦେଖୁଛ ନାଗାଡ଼ା କେନ୍ତା ପଥରର ଅଛେ ଭାଇମାନେ। ଏଇଟା ହେଟା କଲର ମାରିକିନା ହେନ୍ତା ବନା ହେଇଛେ, ଲେକିନ୍ ଏଇଟା ଆକ୍ଚୁଆଲି ନାଗାଡ଼ା ଅଛି, ଢୋଲ ନାଗାଡ଼ା, ଯେନ୍ଟା କି ଦେବୀଟା ପଥରର ବନା ହେଇଛେ। ଏଇଟା ବନା ହେଇଛେ କି ବନିଛେ ଯେ ଆମେ ବି ନି ଜାନିପାରୁ ଏଇଟା, ଲେକିନ୍ ଅଛେ ଏନ୍ତି ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ଏନ ଲୋକମାନେ ଏକା କହିପାରବେ, ଏଇ ବିଷୟରେ ଆମେ କିଛି ଚର୍ଚ୍ଚା ନି କରି। ତାପରେ ଏଇଟା ଦେଖତେ ଦେଖତେ ଏଇ ସାଇଡ୍ ରାସ୍ତାରେ ଆପଣ ଯିବେ। ଆମେ ଚଣ୍ଡୀ ମନ୍ଦିର ଦର୍ଶନ କଲା ବେଲେ ଏଇ ଯେନ୍ ଜାଗାଟା ଆପଣ ଦେଖୁଛନ୍, ଇନ ଭାଲୁ ଆଏସି। ଆକ୍ଚୁଆଲି ଭାଲୁ 5 ବଜେ ଆଏସି, 5ରୁ 7 ବଜେ ଭିତରେ ଆଏସି। ଆକ୍ଚୁଆଲି ଆମରଟା ଯିବାରଟା ଆକ୍ଚୁଆଲି ଜଲ୍ଦି ହେଇଗଲା ଟିକେ, ଆମେ 12ରୁ 1 ବଜା ଭିତରେ ପହଞ୍ଚି ଗଲୁ, ଯଦ୍ୱାରା ଭାଲୁ ନି ଦେଖିପାରୁ, ଭାଲୁ ନି ଦେଖି। ଲେକିନ୍ ଗୋଟେ କଥା, ଭାଲୁ ତାର୍ ଗୁହୁକେ ନିଶ୍ଚୟ ଦେଖଲୁ। ତ ଭାଇମାନେ, ତ ଜଙ୍ଗଲରେ ଆମେ କେନ୍ଟା ବୁଲି ଦେଖଲୁ ଭାଲୁ ମିଲବା କେଁ ବୋଲିକିନା ବି, ଲେକିନ୍ ଭାଲୁ ନି ମିଲେ ଆମକେ। କାଁ ଯେ କି ଭାଲୁ ତାର୍ ଟାଇମ୍ ଆକ୍ଚୁଆଲି 5ରୁ 7:30 ବଜେ, 7 ବଜେ ଭିତରେ ଆସିଯାସି। ଯେନ୍ ଲୋକ୍କେ ଦେଖବାର୍ ଅଛେ ଚଣ୍ଡୀ ଛତିଶଗଡ଼ ଯେନ୍ ବାଗବାହାରା ପାଖେ, 5 କିଲୋମିଟର ବାଗବାହାରାରୁ ହେନ ଅଛେ। ତ ଆପଣ ଯାଇକିନା ଦେଖିପାରବେ। ମିନିମମ୍ ବି ଆପଣ 4 ବଜା ହେନ ପହଞ୍ଚିଲେ ବଢ଼ିଆ, ଠିକ୍ ଟାଇମ୍ରେ ଆପଣ 1-1.5 ଘଣ୍ଟା ଭିତରେ ଭାଲୁ ଆରାମସେ ଦେଖିପାରବେ, ଯାହାକେ ଭାଲୁ ଦେଖବାର୍ ଇଚ୍ଛା ଅଛେ। ତାପରେ ହେନୁ ଆରାମସେ ଆମେ ବୁଲଲୁ ଭାଇମାନେ, ଆର୍ ଭାଗି ଆସ୍ଲୁ। ଆର୍ ପିକନିକ୍ ମନାବାର୍ ଲାଗି ବି ହେନ ବଢ଼ିଆ ମସ୍ତ ଡ୍ୟାମ୍ ବି ଅଛେ, ମସ୍ତ ମନେଇ ପାରବେ ପିକନିକ୍, ବହୁତ ସୁନ୍ଦର ଜାଗାଟା ଏ। ତ ଭାଇମାନେ, ଏତ୍କି ଭିଡ଼ିଓରେ, ଧନ୍ୟବାଦ।